ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ।
ବନ୍ଧୁମାନେ, ଆମ ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ନିତିଦିନ କିଛି ନା କିଛି କାର୍ଯ୍ୟ କରିଥାନ୍ତି। କିଏ ଭଲ କାର୍ଯ୍ୟ କରିଥାନ୍ତି ତ କିଏ ଖରାପ କାର୍ଯ୍ୟ କରିଥାନ୍ତି। ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଭଲ ଓ ଉଚିତ କାର୍ଯ୍ୟ କରୁଥିବା ବ୍ୟକ୍ତି ସର୍ବଦା ସୁଖୀ ଓ ସୌଭାଗ୍ୟଶାଳୀ ଜୀବନ ବ୍ୟତୀତ କରିଥାଏ। କିନ୍ତୁ ଖରାପ ଓ ପାପ କାର୍ଯ୍ୟ କରୁଥିବା ବ୍ୟକ୍ତି ସର୍ବଦା ଦୁଃଖ ଓ ଦରିଦ୍ରତାରେ କଷ୍ଟ ପାଇ ଜୀବନ ବ୍ୟତୀତ କରିଥାଏ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରୁ 18 ପୁରାଣ ମଧ୍ୟରୁ ପଦ୍ମପୁରାଣ ହେଉଛି ଅନ୍ୟତମ, ଯେଉଁଥିରେ ଏପରି କିଛି କାର୍ଯ୍ୟ ବିଷୟରେ ବର୍ଣ୍ଣିତ ରହିଛି ଯାହାକୁ ବ୍ୟକ୍ତି ନିଜର ଅଜାଣତରେ କରିନେଇଥାଏ, ଯାହାଦ୍ୱାରା ସେହି କାର୍ଯ୍ୟ ପାଇଁ ବ୍ୟକ୍ତି ବଡ଼ରୁ ବଡ଼ ପାପର ଅଧିକାରୀ ହେବାକୁ ପଡ଼ିଥାଏ, ଯାହାଫଳରେ ସେହି ବ୍ୟକ୍ତି ନିଜ ଜୀବନରେ ଉନ୍ନତି ଆଡ଼କୁ ଯାଇପାରେ ନାହିଁ କିମ୍ବା ପ୍ରତ୍ୟେକ କ୍ଷେତ୍ରରେ କିଛି ନା କିଛି ବାଧାବିଘ୍ନର ସମ୍ମୁଖୀନ ହୋଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆମ ପଦ୍ମପୁରାଣ ଅନୁସାରେ ଏପରି କିଛି କାର୍ଯ୍ୟ ବିଷୟରେ ଯାହାକୁ କୌଣସି ବ୍ୟକ୍ତି ମଧ୍ୟ ନିଜ ଜୀବନରେ କେବେ ବି କରିବା ଉଚିତ ହୋଇନଥାଏ। ଏଣୁ ବନ୍ଧୁମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଏବଂ ଯଦି ଆପଣମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ପଦ୍ମପୁରାଣ ଅନୁସାରେ କୁହାଯାଇଥିବା କାର୍ଯ୍ୟ ମଧ୍ୟରୁ ପ୍ରଥମ କାର୍ଯ୍ୟଟି ହେଉଛି ନିଜର ପ୍ରଶଂସା କରିବା। ବନ୍ଧୁମାନେ, ଆପଣମାନେ ତ ପ୍ରାୟ ଦେଖିଥିବେ କିଛି ଲୋକଙ୍କୁ ନିଜର ପ୍ରଶଂସା କରିବାର ଅଭ୍ୟାସ ରହିଥାଏ ଏବଂ ଏପରି ମଧ୍ୟ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଛୋଟ କାମ କରି ମଧ୍ୟ ଏପରି ଭାବରେ ନିଜକୁ ପ୍ରଶଂସା କରନ୍ତି ଯେପରି ସେମାନେ ବିଶ୍ୱର ସବୁଠାରୁ ବଡ଼ ସେଲିବ୍ରିଟି। କିନ୍ତୁ ବନ୍ଧୁମାନେ, ଆମ ପଦ୍ମପୁରାଣ ଏବଂ ହିନ୍ଦୁ ଧର୍ମର ଅନ୍ୟାନ୍ୟ ଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ବ୍ୟକ୍ତିର ଏପରି ଅଭ୍ୟାସ ବ୍ୟକ୍ତିକୁ ଘମଣ୍ଡି, ଅହଙ୍କାରୀ, କ୍ରୋଧୀ, ନିଷ୍ଠୁର ଆଦି ସ୍ୱଭାବର କରିଦେଇଥାଏ। ଏପରି ଲୋକ ସର୍ବଦା ନିଜକୁ ଅନ୍ୟମାନଙ୍କ ଠାରୁ ଉର୍ଦ୍ଧ୍ୱରେ ରହିବାକୁ ଚେଷ୍ଟା କରିଥାନ୍ତି, ଯାହାଦ୍ୱାରା ସେହି ବ୍ୟକ୍ତି ନିଜର କାମନାରେ ଅନ୍ଧ ହୋଇ ନୀଚଠାରୁ ନୀଚ କର୍ମ କରିବା ପାଇଁ ମଧ୍ୟ ପଛାଇ ନଥାଏ। ଦରକାର ପଡ଼ିଲେ ନିଜର ମାନ ସମ୍ମାନକୁ ଉଚ୍ଚରେ ରଖିବା ପାଇଁ ସେହି ବ୍ୟକ୍ତି ଅନ୍ୟର ଜୀବନ ନେବାକୁ ମଧ୍ୟ ପଛାଇ ନଥାଏ। ଏଣୁ ବନ୍ଧୁମାନେ, ଯେତେ ପାରୁଛନ୍ତି ଏହି ଅଭ୍ୟାସ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ତେବେ ଆପଣ ଏକ ସୁଖୀ ଜୀବନ ବ୍ୟତୀତ କରିପାରିବେ ଏବଂ ଅନ୍ୟମାନେ ମଧ୍ୟ ଆପଣଙ୍କୁ ସମ୍ମାନ ପ୍ରଦାନ କରିବେ। ନମ୍ବର 2, ତେବେ ଦ୍ୱିତୀୟ କଥାଟି ହେଉଛି ଭଗବାନଙ୍କର ନିନ୍ଦା କରିବା। ବନ୍ଧୁମାନେ, ଆପଣମାନେ ତ ପ୍ରାୟ ଏପରି ବ୍ୟକ୍ତିଙ୍କୁ ଦେଖିଥିବେ ଯେଉଁମାନେ ଭଗବାନଙ୍କର କିମ୍ବା ଭଗବତ କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତି ନାହିଁ। ଏଣୁ ଏମାନଙ୍କୁ ନାସ୍ତିକ ବୋଲି କୁହାଯାଏ। ଏମାନେ କେବଳ ନିଜ କର୍ମକୁ ହିଁ ବିଶ୍ୱାସ କରି ଚାଲିଥାନ୍ତି। କିନ୍ତୁ ଏପରି କିଛି ମଧ୍ୟ ବ୍ୟକ୍ତି ରହିଛନ୍ତି ଯେଉଁମାନେ ନାସ୍ତିକ ହେବା ସହ ଭଗବାନଙ୍କୁ ଏବଂ ଭଗବତ କାର୍ଯ୍ୟକୁ ବିରୋଧ କରିଥାନ୍ତି। ଏମାନେ କେବଳ ନିଜର ଅହମ୍ଭାବକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଭଗବାନଙ୍କ ନିନ୍ଦା କରିବାକୁ ପଛାଇ ନଥାନ୍ତି। ଏଣୁ ବନ୍ଧୁମାନେ, ଆମ ପଦ୍ମପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ନାସ୍ତିକ ହୋଇଥାଏ ଏବଂ ଭଗବତ କାର୍ଯ୍ୟକୁ ବିରୋଧ କରିଥାଏ, ସେମାନଙ୍କୁ ନା ତ କୌଣସି ଧର୍ମର ଜ୍ଞାନ ଆବଶ୍ୟକତା ଥାଏ ନା ଭଗବାନଙ୍କର ଭକ୍ତି। ଏହି ପ୍ରକାର ବ୍ୟକ୍ତି ଧର୍ମର ଜ୍ଞାନଠାରୁ ବହୁତ ଦୂରେଇ ରହିବା ଫଳରେ ଅଧର୍ମୀ ଓ ପାପୀ ହୋଇଯାଇଥାନ୍ତି ଏବଂ ନିଜ ବର୍ବାଦ ହେବାର କାରଣ ମଧ୍ୟ ନିଜେ ହିଁ ହୋଇଥାନ୍ତି। ଏଣୁ ବନ୍ଧୁମାନେ, ଆପଣମାନଙ୍କୁ ଅନୁରୋଧ, ଆପଣ ଭଗବାନଙ୍କୁ ମାନନ୍ତୁ କିମ୍ବା ନ ମାନନ୍ତୁ, କିନ୍ତୁ କୌଣସି ଧର୍ମ କିମ୍ବା ଭଗବାନଙ୍କୁ ନିନ୍ଦା କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସର୍ବନାଶ ନିଶ୍ଚିତ ହେବ ଏବଂ ଯାହାର ଦାୟୀ କେବଳ ଆପଣ ହିଁ ହେବେ। ନମ୍ବର 3, ତେବେ ତୃତୀୟ କଥାଟି ହେଉଛି ବେଦ ଓ ଶାସ୍ତ୍ର ଆଦିକୁ ଅପମାନ କରିବା। ବନ୍ଧୁମାନେ, ଆମ ପଦ୍ମପୁରାଣ ଅନୁସାରେ ଆମ ଦୁନିଆରେ ଭଗବାନଙ୍କର ମହତ୍ତ୍ୱ ଯେତିକି ରହିଛି, ପ୍ରତ୍ୟେକ ଧର୍ମ, ବେଦ, ଶାସ୍ତ୍ର ଆଦିର ମହତ୍ତ୍ୱ ମଧ୍ୟ ସେତିକି ରହିଛି। କାରଣ ମନୁଷ୍ୟ ନିଜର ନିତ୍ୟଦିନ ଜୀବନଶୈଳୀ, କାର୍ଯ୍ୟକଳାପ, ଜ୍ଞାନ ଆଦି ସବୁକିଛି ବେଦ ଏବଂ ଶାସ୍ତ୍ରରୁ ହିଁ ଶିକ୍ଷା ଗ୍ରହଣ କରିଥାଏ, ଯାହାକୁ ପାଳନ କରି ବ୍ୟକ୍ତି ନିଜ ଜୀବନରେ ସୁଖୀ ଓ ସଫଳତାପୂର୍ବକ ବଞ୍ଚିଥାଏ। କିନ୍ତୁ ଆଜିର ସମୟରେ ପ୍ରାୟ ବ୍ୟକ୍ତି ବେଦ ଓ ଶାସ୍ତ୍ର ଆଦିକୁ ଅପମାନ କରିବାକୁ ପଛାଉ ନାହାନ୍ତି। ଆମ ପଦ୍ମପୁରାଣ ଅନୁସାରେ ଏପରି ବ୍ୟକ୍ତି ମହାପାପୀ ହେବା ସହ ନିଜର ଓ ନିଜର କୁଟୁମ୍ବମାନଙ୍କର ସର୍ବନାଶର କାରଣ ହୋଇଥାଏ। ଏଣୁ ବନ୍ଧୁମାନେ, ଆପଣମାନେ କେବେ ବି କୌଣସି ଧର୍ମର ବେଦ କିମ୍ବା ଶାସ୍ତ୍ରକୁ ଅପମାନ କରନ୍ତୁ ନାହିଁ। ନମ୍ବର 4, ତେବେ ଶେଷ କଥାଟି ହେଉଛି ଅନ୍ୟମାନଙ୍କୁ କିମ୍ବା ଗୁରୁଜନ ବ୍ୟକ୍ତିଙ୍କୁ କେବେ ବି ନିନ୍ଦା କରନ୍ତୁ ନାହିଁ। ବନ୍ଧୁମାନେ, ଆମ ପଦ୍ମପୁରାଣ ଓ ଅନ୍ୟାନ୍ୟ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତି କିମ୍ବା କୌଣସି ଗୁରୁଜନମାନଙ୍କୁ ନିନ୍ଦା କରିବା କିମ୍ବା କଥା କଥାରେ ସେମାନଙ୍କର ମଜାକ ଉଡ଼ାଇବା ଏବଂ ସେମାନଙ୍କୁ ନୀଚା ଦେଖାଇ ଅପମାନ କରିବା ବହୁତ ବଡ଼ ପାପ ହୋଇଥାଏ। ଆମ ଶାସ୍ତ୍ର ଅନୁସାରେ ଗୁରୁଜନ ବ୍ୟକ୍ତିଙ୍କୁ କଷ୍ଟ ଦେଉଥିବା ବ୍ୟକ୍ତି ବ୍ରହ୍ମ ହତ୍ୟା ଭଳି ପାପର ଭାଗିଦାରୀ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ଅନ୍ୟମାନଙ୍କୁ ନିନ୍ଦା ଅପମାନ ଆଦି କରିଥାଏ, ସେହି ବ୍ୟକ୍ତି ନିଜର ମୂଳ କାର୍ଯ୍ୟକୁ ସର୍ବଦା ଭୁଲି ଯାଇଥାଏ, ଯାହାଫଳରେ ସେହି ବ୍ୟକ୍ତି ସର୍ବଦା ଅନ୍ୟମାନଙ୍କ ଠାରୁ ପଛରେ ରହିଯାଇଥାଏ ଏବଂ ଜୀବନରେ କେବେ ବି ଉନ୍ନତି କରିପାରି ନଥାଏ। ଏଣୁ ବନ୍ଧୁମାନେ, ଆପଣ ମଧ୍ୟ କେବେ ବି କାହାର ନିନ୍ଦା କରନ୍ତୁ ନାହିଁ, ତେବେ ଆପଣ ଏକ ସୁଖୀ ଓ ସମୃଦ୍ଧିଶାଳୀ ଜୀବନ ବ୍ୟତୀତ କରିପାରିବେ। ବନ୍ଧୁମାନେ, ଯଦି ଆପଣମାନେ ହୃଦୟରୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।